ମାଇକ୍ରୋସଫ୍ଟ କର୍ମଚାରୀଙ୍କୁ ବଡ଼ ଝଟକା। ଖୁବ୍ ଶୀଘ୍ର 10,000 କର୍ମଚାରୀଙ୍କୁ ବିଦା କରିବ କମ୍ପାନୀ। ଆର୍ଥିକ ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ମାଇକ୍ରୋସଫ୍ଟ। ଫେସବୁକ୍, ଟ୍ୱିଟର ପରେ ଏବେ ବୃହତ IT company Microsoft ମଧ୍ୟ ମାନ୍ଦାବସ୍ଥାର ଶିକାର ହୋଇଛି। ଏଭଳି ପରିସ୍ଥିତିରେ ମାଇକ୍ରୋସଫ୍ଟ କର୍ପ ସବୁଠୁ ବଡ଼ ଛଟେଇ କରିବା ନେଇ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର 10,000 କର୍ମଚାରୀଙ୍କୁ କମ୍ପାନୀରୁ ବରଖାସ୍ତ କରୁଛି ଏହି କମ୍ପାନୀ। ନିକଟରେ ଇଣ୍ଡିଆର ଷ୍ଟାର୍ଟଅପ୍ କମ୍ପାନୀ ସେୟାରଚାଟ୍ ମଧ୍ୟ 7,000 କର୍ମଚାରୀଙ୍କୁ ବିଦା କରିଥିଲା। ଏହାପରେ ସମାନ ଖବର ଦେଇଛି ମାଇକ୍ରୋସଫ୍ଟ। ମାନ୍ଦାବସ୍ଥା ଏବଂ କ୍ରମାଗତ ରାଜସ୍ୱ ହ୍ରାସ ହେବାର ଭୟ ମଧ୍ୟରେ କମ୍ପାନୀ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ଏହାକୁ ଦୃଷ୍ଟିରେ ରଖି 10,000 କର୍ମଚାରୀଙ୍କୁ କମ୍ପାନୀ ବିଦା କରିବାକୁ ପ୍ରସ୍ତୁତ ହେଉଛି। ମାଇକ୍ରୋସଫ୍ଟ କର୍ପ ବୁଧବାର ସୂଚନା ଦେଇଛି ଯେ 2023 ଆର୍ଥିକ ବର୍ଷର ତୃତୀୟ ମାସ ଶେଷ ସୁଦ୍ଧା 10,000 ଚାକିରି ହ୍ରାସ କରିବ। ତେବେ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇବା ପରେ ଖୋଦ୍ କମ୍ପାନୀ କର୍ମଚାରୀ ଛଟେଇ ନେଇ ଘୋଷଣା କରିଛି। ନୂଆ ସଂକେତ ଏହା କି ଆମେରିକା ଟେକ୍ନୋଲୋଜି ସେକ୍ଟରରେ ଛଟେଇ ବଢୁଛି, କାହିଁକିନା କମ୍ପାନୀ ଆର୍ଥିକ ମାନ୍ଦାବସ୍ଥାର ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି। Report, rising Odisha.